ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ କୋଅର୍ଡିନେଟ୍ ଜମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତିକୁ କଣ୍ଟିନ୍ୟୁ କରୁଥିଲେ। ତେବେ ତାହାର 6A ଏବଂ 6B exercise ସରିଯାଇଛି। ଯେଉଁ ପିଲାମାନେ 6A ଏବଂ 6B ଏକ୍ସରସାଇଜ୍କୁ ଦେଖିନାହ, ସେମାନେ ଯାଇ ପ୍ଲେଲିଷ୍ଟରେ ସେହି ଏକ୍ସରସାଇଜ୍କୁ ମଧ୍ୟ ଦେଖିପାରିବ। ତେବେ ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 6C। ଅନୁଶୀଳନୀ 6C ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମନେ ରଖିବା ଆବଶ୍ୟକ। ତେବେ ଦେଖ ପିଲାମାନେ, ABC ଯଦି ଗୋଟେ ତ୍ରିଭୁଜ ହୁଏ, ତୁମେ ଦେଖିପାରୁଛ ABC ଏକ ତ୍ରିଭୁଜ। ତେବେ ଏହି ABC ତ୍ରିଭୁଜର ଯଦି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାହେଲେ ତାର ସୂତ୍ର ହେଉଛି half into x1 into y2 minus y3 plus x2 y3 minus y1 plus x3 into y1 minus y2। ତେବେ ପିଲାମାନେ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଯାହା ହେଉଛି ଏ ବି ସି, ତାର ସ୍ଥାନାଙ୍କ ଗୁଡ଼ିକୁ ତୁମେ x1 y1, x2 y2, x3 y3 ଏଇଭଳି ଭାବରେ ନେଇ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ ଯାହାକି ତୁମେ ପରିମିତିରେ ମଧ୍ୟ ଜାଣିଛ, ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। ତେବେ ଟ୍ରାପିଜିୟମରେ ଦୁଇଟି ଅସମାନ୍ତର ଏବଂ ଦୁଇଟି ସମାନ୍ତର ବାହୁ ଥାଏ। ଏବେ ଦେଖିବା, ଯଦି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଏକ ସରଳ ରେଖାରେ ରହିବେ, ତେବେ ତ୍ରିଭୁଜଟିର କ୍ଷେତ୍ରଫଳ ଶୂନ୍ୟ ହେବ। ଦେଖ, ଯଦି ତ୍ରିଭୁଜଟା ହିଁ ତାର ତିନୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ହିଁ ସରଳ ରେଖାରେ ରହୁଛନ୍ତି, ତାହେଲେ ନିଶ୍ଚିତ ରୂପେ କ୍ଷେତ୍ରଫଳ ମଧ୍ୟ ଶୂନ୍ୟ ହେବ। ଦେଖ, ଆଉ ଗୋଟେ ଏଥିରେ ମନେ ରଖିବା, ଆମ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଦି ମୂଳ ବିନ୍ଦୁ ହୁଏ, ତ୍ରିଭୁଜର କ୍ଷେତ୍ରଫଳ equal to half into x1 into y1 minus x2 into y2। ଯେତେବେଳେ ଦେଖ ତ୍ରିଭୁଜର ଯେକୌଣସି ଗୋଟେ ସ୍ଥାନାଙ୍କ ମୂଳ ବିନ୍ଦୁ, ମୂଳ ବିନ୍ଦୁ ମାନେ ତୁମେ ଜାଣୁଛ ସ୍ଥାନାଙ୍କ 0 0 ନିଶ୍ଚିତ ହେଇଥିବ ଏବଂ ଅନ୍ୟ ଦୁଇଟି ସ୍ଥାନାଙ୍କ ଦେଖ x1 y1 ଏବଂ x2 y2 ହୋଇଥିବ। ସେଇଭଳି ଦେଖ, ଯଦି ଗୋଟେ ଚତୁର୍ଭୁଜ ଆମେ ନେବା, ଯେମିତି ଆମେ ଦେଖିପାରୁଛେ ABCD ଏକ ଚତୁର୍ଭୁଜ, ତେବେ ଏଇ ABCD ଚତୁର୍ଭୁଜର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିହେବ? ଦେଖ, ABCD ଚତୁର୍ଭୁଜରେ ଯଦି ଆମେ AC କର୍ଣ୍ଣ ଅଙ୍କନ କରିଛୁ, ତେବେ ଏହା ଦୁଇ ଗୋଟି ତ୍ରିଭୁଜରେ ପରିଣତ ହୋଇଛି। ଗୋଟିଏ ହେଉଛି ABC ତ୍ରିଭୁଜ ଏବଂ ଅନ୍ୟଟି ହେଉଛି ADC ତ୍ରିଭୁଜ। ତେବେ ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଉତ୍ପନ୍ନ ଦୁଇ ଗୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି। ଅର୍ଥାତ୍ ଆମେ କହିପାରିବା ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ। ଏବେ ତୁମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିଛ। ଏଇଠି ପଢ଼ିଲେ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବା, ସେମିତି ADCର ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଏଇ ଦୁଇଟିକୁ ଯଦି ଆମେ ମିଶାଇ ଦେବା, ତାହେଲେ ପୁରା ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। ଅନୁଶୀଳନୀ 6Cର ପ୍ରଥମ କ୍ୱେଶ୍ଚିନ୍ ରହିଅଛି, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ ରହିଛି, ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 2 5 -3 5 0 5 ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ଡେସ୍ ହେବ। ତେବେ ପିଲାମାନେ, ତୁମେ ତ୍ରିଭୁଜର ଶୀର୍ଷବିନ୍ଦୁର ଦେଖିପାରୁଛ ତିନୋଟି ସ୍ଥାନାଙ୍କ ରହିଅଛି। ତାହେଲେ ଲେଖିପାରିବି ମୁଁ ସେଇ ଶୀର୍ଷବିନ୍ଦୁ ତ୍ରୟ, ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ କ'ଣ କ'ଣ ରହିଛି? ଦେଖ, 2 5 ରହିଛି, -3 5 ରହିଛି ଏବଂ 0 5 ରହିଛି। ତେବେ ଏଇ ସ୍ଥାନାଙ୍କ ଗୁଡ଼ିକର ବ୍ୟବହାର କରି ଆମେ ଏହି ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଏଠାରେ ଲେଖିପାରିବା, ସୂତ୍ର ପ୍ରୟୋଗ କରିବା, ହାଫ୍ ଇଣ୍ଟୁ ଦେଖ bracket start x1 y2 minus y3 plus x2 y3 minus y1 plus x3 y1 minus y2, bracket close କରିବ। ଏବେ ଏଇ ବ୍ରେକେଟ୍ ମଧ୍ୟରେ ଯାହା ଅଛି ତାକୁ ପ୍ରଥମେ ସଲ୍ଭ କରିବା। ତେବେ ଦେଖ ପିଲାମାନେ, ଇଏ ହେଉଛି ଏକ୍ସ ୱାନ୍ର ଭ୍ୟାଲୁ, ଇଏ ୱାଇ ୱାନ୍, ସେଭଳି ଇଏ ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ, ଇଏ ହେଉଛି ଏକ୍ସ ଥ୍ରୀ ଏବଂ ଫାଇଭ୍ ହେଉଛି ୱାଇ ଥ୍ରୀ। ତେବେ ଆମେ କେବଳ ଏଠାରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରି ତାହାକୁ ସଲ୍ଭ କରିବା। ତାହେଲେ ଏକ୍ସ ୱାନ୍ ଦେଖ ଟୁ ଅଛି, ସେଇଭଳି ଭାବରେ ଭ୍ୟାଲୁ ଗୁଡ଼ିକ ପକେଇବା। ତାହେଲେ ମୁଁ ଲେଖିପାରିବି 2 y2 minus y3, ତେବେ 5 minus 5 plus x2 minus 3 y3 ରହିଛି 5 ମାଇନସ୍ 5। ସେଇଭଳି ଏକ୍ସ ଥ୍ରୀ ରହିଛି ପିଲାମାନେ 0 ଇଣ୍ଟୁ 5 ମାଇନସ୍ 5। ଦେଖ, y1 y2 y3 ସବୁ ଜାଗାରେ ଫାଇଭ୍ ରହିଅଛି। ଏବେ ସଲ୍ଭ କରିବା, ଲେଖିପାରିବା ହାଫ୍ ଇଣ୍ଟୁ ଦେଖ ଏଠି ଟୁ ଇଣ୍ଟୁ ଜିରୋ, ତାହେଲେ ଏଠାରେ କ'ଣ ରହିବ? ଦେଖ, ଜିରୋ ହିଁ ରହିବ। ତେଣୁ ଜିରୋ Into sorry 0 plus ଦେଖ ଏଇଠି -3 ଇଣ୍ଟୁ 0 ସିଏ ବି 0 ହିଁ ରହିବ। ଏବଂ ଏଠି ମଧ୍ୟ ଦେଖ 0 ସହିତ 5 ମାଇନସ୍ 0 ତାହେଲେ 0, ସେ ସେମ୍ ହିଁ ରହିବ। ତାହେଲେ ହାଫ୍ ଇଣ୍ଟୁ 0, ତାହେଲେ ଏଇ ପୁରା ଭ୍ୟାଲୁଟି 0 ହିଁ ଆସିବ। ତେବେ ଏଠାରେ ଆମେ କହିପାରିବା ତ୍ରିଭୁଜର କ୍ଷେତ୍ରଫଳ 0 ହେବ। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଯଦି ତାର ଯେଉଁ ମାନ ଗୁଡ଼ିକ ତୁମେ ଦେଖିପାରୁଛ ଦେଇଛି ଏଠାରେ ସ୍ଥାନାଙ୍କ ଗୁଡ଼ିକ, ଏବଂ ତ୍ରିଭୁଜଟିର କ୍ଷେତ୍ରଫଳ ଯଦି ଏଠାରେ 0 ଆସୁଛି, ତେବେ ଏହି ଶୀର୍ଷବିନ୍ଦୁ ତ୍ରୟ ଏକରେଖୀୟ ବା ଏକ ସରଳ ରେଖାରେ ରହିଥାନ୍ତି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ବିଟ୍ ରହିଅଛି, ସେକେଣ୍ଡ ବିଟ୍ ରହିଛି, ଯଦି ଏ ଇକ୍ୱାଲ୍ ଟୁ ଡେସ୍ ହୁଏ ତେବେ ଏ -2, 2 5 ଓ 2 10 ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ପିଲାମାନେ, ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ ତେବେ ନିଶ୍ଚିତ ରୂପେ କ୍ଷେତ୍ରଫଳ 0 ହିଁ ରହିବ। ତାହେଲେ ଆମେ ଏଠି ଲେଖିପାରିବା, ଦେଖ ମୁଁ ଏଠି ଭ୍ୟାଲୁ ଗୁଡ଼ିକ ଡାଇରେକ୍ଟ ଲେଖୁଛି, x1 equal to ଲେଖିପାରିବା ଏ y1 ହେଉଛି -2, ସେଭଳି x2 ରହିଛି 2 ଏବଂ y2 ରହିଛି 5, ସେଭଳି x3 ରହିଛି 2 ଏବଂ y3 ରହିଛି 10। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଲେଖିପାରିବା। ତ୍ରିଭୁଜର କ୍ଷେତ୍ରଫଳ half into x1 into y2 minus y3 plus x2 y3 minus y1 plus x3 y1 minus y2। ଦେଖ ଏଠାରେ ଆମେ ଏ ର ଭ୍ୟାଲୁ ବାହାର କରିବା ଏବଂ ଆମେ ଏଠାରେ ଜାଣିଛୁ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ, ତେବେ ଇକ୍ୱାଲ୍ ଟୁ 0, ତ୍ରିଭୁଜର କ୍ଷେତ୍ରଫଳ 0 ହେବ। ତେଣୁ ଏବେ ଖାଲି ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା, ଲେଖିପାରିବା half into a 5 minus 10 plus 2 10 plus 2 plus 2 into minus 2 minus 5 equal to 0। ଏବେ ସଲ୍ଭ କରିବା, half into a into minus 5 plus 2 into 12 plus 2 into minus 7 equal to 0। ତେବେ half into minus 5a plus 24 minus 14 equal to 0। ତେବେ ଏଠାରେ ଆମେ ପାଉଛୁ, ତେବେ half into minus 5a plus 10 equal to 0। ତାହେଲେ minus 5a plus 10 equal to 0। ତେବେ a equal to minus 10 by minus 5, ତେବେ 2। ତାହେଲେ ଏଠାରେ a ର ମାନ ଆମେ ପାଇପାରୁଛୁ 2। ସେଇଭଳି ପିଲାମାନେ ଥର୍ଡ ବିଟ୍ କ'ଣ ରହିଛି? ଥର୍ଡ ବିଟ୍ ରହିଛି y ର ମାନ ଡେସ୍ ପାଇଁ -2 -2 0 y 3 3 ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ସେହି ସେମ୍ ସମାନ ହିଁ ତୁମେ ସେଇଭଳି ଭାବରେ କରିବ ଯେମିତି ସେକେଣ୍ଡ ବିଟ୍ଟା କରାହେଇଛି ସେଇଭଳି ଭାବରେ ହିଁ ହେବ। ପିଲାମାନେ ଏଠି x1 ହେଉଛି -2, y1 ହେଉଛି -2, x2 ହେଉଛି 0, y2 ର ଭ୍ୟାଲୁ ହେଉଛି y, x3 ହେଉଛି 3, y3 ହେଉଛି 3। ତେବେ ଆମକୁ ଏଠି y ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ମୁଁ ଏଠି ଲେଖିପାରିବି ସେଇ ସୂତ୍ର, ସେମ୍ ସୂତ୍ର ହିଁ ରହିବ, half into x1 y2 minus y3 plus x2 y3 minus y1 plus x3 into y1 minus y2 equal to ଏକ ରେଖୀୟ ହେବେ, ଏକ ସରଳ ରେଖା ରହିବେ, ତେଣୁ ତ୍ରିଭୁଜର କ୍ଷେତ୍ରଫଳ 0। ଏବେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା, ହାଫ୍ ଇଣ୍ଟୁ ଦେଖ x1 ହେଉଛି ଏଠାରେ ଅଛି -2, ତେବେ -2 y minus 3 plus 0 into 3 plus 2 plus 3 into minus 2 minus y equal to 0। ତେବେ ଏଠି ଆମେ ଭ୍ୟାଲୁ ପାଉଛେ minus 2y plus 6 plus 0 minus 6 minus 3y equal to 0। ତାହେଲେ ଏଠାରେ ମାଇନସ୍ 5y, ଏଠି 6 ପ୍ଲସ୍ 6 ମାଇନସ୍ 6 କଟିଗଲା, ଇକ୍ୱାଲ୍ ଟୁ 0। ତାହେଲେ y equal to 0। ତାହେଲେ ଆମେ ଏଠାରେ y ର ଭ୍ୟାଲୁ ପାଉଛୁ 0। ପିଲାମାନେ ସେଇଭଳି ତୁମେ ଫୋର୍ଥ ଏବଂ ଫିଫ୍ଥ ବିଟ୍କୁ ନିଜେ କରିବାକୁ ଚେଷ୍ଟା କର ଏବଂ ତାର ଆନ୍ସର୍କୁ ମୋତେ କମେଣ୍ଟ କରିବାକୁ ଆଦୌ ଭୁଲିବନି। ଚାଲ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖିବା। ଦେଖ କ୍ୱେଶ୍ଚିନ୍ ନମ୍ବର 2 ରହିଛି, ନିମ୍ନରେ କେତେକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଦିଆହେଇଛି, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ପିଲାମାନେ ମୁଁ ତୁମ ପାଇଁ ଫାର୍ଷ୍ଟ ବିଟ୍ଟି କରିଦେଉଛି ଏବଂ ସେଇଭଳି ହିଁ ଅନ୍ୟ ବିଟ୍ ଗୁଡ଼ିକ ତୁମେ କରିବ। ତାହେଲେ ଗୋଟିଏ ତ୍ରିଭୁଜ ମନେକର ଇଏ ହେଉଛି ଏ ବି ସି ତ୍ରିଭୁଜ। ତେବେ ଏଇ ଏ ବି ସି ତ୍ରିଭୁଜର ସ୍ଥାନାଙ୍କ ଗୁଡ଼ିକ ଆମେ ଲେଖିପାରିବା 3 0, 4 5, 2 0। ଓକେ, ଏବେ ଦେଖ, ତାହେଲେ x1 ହେଉଛି 3, y1 ହେଉଛି 0। ସେଇଭଳି x2 equal to 4 ଏବଂ y2 equal to 5। ସେଇଭଳି x3 equal to 2 ଏବଂ y3 equal to 0। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଅଛି ପିଲାମାନେ? Half into x1 into y2 minus y3 plus x2 into y3 minus y1 plus x3 into y1 minus y2, ଏହି ସୂତ୍ରଟି ରହିଛି। ତେବେ କେବଳ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। ତାହେଲେ half into 3 into 5 minus 0 plus 4 0 minus 0 plus 2 into 0 minus 5 ଏଇଭଳି ରହିବ। ଏବେ ହାଫ୍ ଇଣ୍ଟୁ ଦେଖ, ଇଏ ହେଉଛି 3, ଇଏ 5, ତାହେଲେ କ'ଣ ଆସିଗଲା? 15। ଦେଖ, ଏଠି ତାହେଲେ 4 ସହିତ 0 ଯଦି ଗୁଣି ହେବ, ତାହେଲେ ଭ୍ୟାଲୁ ସେଇ 0 ହିଁ ରହିବ। ତେବେ ଏଠି କେତେ ଆସୁଛି ପିଲାମାନେ? -10। ତାହେଲେ ପ୍ଲସ୍ ମାଇନସ୍ 10। ଏବେ ଆସୁଛି ଆମର ହାଫ୍ ଇଣ୍ଟୁ 5, ତାହେଲେ 5/2 ଏବଂ ତାକୁ ଆମେ ଦଶମିକରେ ଯଦି ଲେଖିବା, ତାହେଲେ ଲେଖିପାରିବା 2.5 ବର୍ଗ ଏକକ। କ୍ୱେଶ୍ଚନ୍ ନମ୍ବର 3 ରହିଛି, ଦର୍ଶାଅ ଯେ ଦତ୍ତ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ତ ଏ ପିଲାମାନେ, ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ନିଶ୍ଚିତ ରୂପେ 0 ହେବ। ଯଦି 0 ହେଉନାହିଁ, ତାହେଲେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ନୁହେଁ। ତାହେଲେ ପିଲାମାନେ, ମୁଁ ତୁମ ପାଇଁ ଫାର୍ଷ୍ଟ ବିଟ୍ ଏବଂ ଫିଫ୍ଥ ବିଟ୍, ଦେଖ, ଏଇ ଦୁଇଟି ବିଟ୍ କରିଦେଉଛି। ତୁମେ ସେଇଭଳି ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ କରିବ। ଦେଖ, ଫାର୍ଷ୍ଟ ବିଟ୍ ଯଦି ଆମେ ଦେଖିବା, ଦେଖ, ଏଠାରେ ଆମକୁ ତିନୋଟି ସ୍ଥାନାଙ୍କ ଦେଇଛି। ମୁଁ ଲେଖିଦେଉଛି x1 equal to 1, y1 equal to 1, ସେଇଭଳି x2 equal to 4, y2 equal to 3, ସେଇଭଳି x3 equal to -2, y3 equal to -1 ଲେଖିପାରିବି। ବର୍ତ୍ତମାନ ସେଇ ସୂତ୍ର ପକେଇବି, half x1 y2 minus y3 plus x2 into y3 minus y1 plus x3 into y1 minus y2। ବର୍ତ୍ତମାନ ଆମେ ଏଠି ଭ୍ୟାଲୁ ଗୁଡ଼ିକ ପକାଇବା। ତାହେଲେ ହାଫ୍ ଇଣ୍ଟୁ, ଦେଖ, x1 ହେଉଛି 1, ତାହେଲେ 1 into 3 plus 1 plus x2 4 minus 1 minus 1 plus x3, ଦେଖ, ମାଇନସ୍ 2 ଏବଂ y1 minus y2 ଆମେ ଲେଖିପାରିବା 1, ଏଠି ମାଇନସ୍ 3। ତାହେଲେ ଏଠି ଆମର ଆନ୍ସର୍ କେତେ ଆସୁଛି ଦେଖ, half into 1 into 4 plus 4 into, ଦେଖ, minus 2 plus minus 2 into minus 2। ତାହେଲେ ପିଲାମାନେ, ହାଫ୍ ଲେଖିପାରିବା, ହାଫ୍ ଇଣ୍ଟୁ, ଦେଖ, 4 ମାଇନସ୍ 8 ପ୍ଲସ୍ 4। ତାହେଲେ କେତେ ଆସୁଛି? ହାଫ୍ ଇଣ୍ଟୁ, ଦେଖ, ଏଠାରେ 4 4 ପ୍ଲସ୍ରେ ଅଛି, ତାହେଲେ 8 ମାଇନସ୍ 8, ତାହେଲେ half into 0 equal to 0। ତାହେଲେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ଆମେ ଲେଖିପାରିବା ତେବେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ସେଇଭଳି ଯଦି ଫୋର୍ଥ, ସରି, ଫିଫ୍ଥ ବିଟ୍ଟି ଦେଖ, ଫିଫ୍ଥ ବିଟ୍ରେ ମଧ୍ୟ ରହିଅଛି ବିନ୍ଦୁତ୍ରୟ minus a 2 b 0 b a by 2 b by 2। Okay, ଏବେ ଦେଖ ପିଲାମାନେ, ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2, ଇଏ ହେଉଛି x3, ଇଏ ହେଉଛି y3। ତେବେ ଆମେ ଏଠାରେ ତ୍ରିଭୁଜର ସୂତ୍ର ପକାଇବା। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର half into x1 y2 minus y3 plus x2 y3 into y3 minus y1 plus x3 y1 minus y2। ତେବେ ସଲ୍ଭ କରିବା। ହାଫ୍ ଇଣ୍ଟୁ, ଦେଖ, a1 ଅଛି ମାଇନସ୍ ଏ, ତାହେଲେ ମାଇନସ୍ ଏ, ଏଠାରେ b minus b by 2 plus x2 କେତେ ପିଲାମାନେ? 0, ତାହେଲେ 0 into b by 2 minus 2b, minus 2b। Okay, ଦେଖ, 2b ପିଲାମାନେ ଏଠି plus a by 2 2b minus b। ଏବେ ଦେଖ, ହାଫ୍ ଇଣ୍ଟୁ ମାଇନସ୍ ଏ, ଏଠି ଯେତେ ଆମେ ଲସାଗୁ ନେଉଛେ, ତାହେଲେ କେତେ ଆସିବ? ବି ବାଇ 2 ଆସିବ। B minus b by 2, b by 2। ସେମିତି ଦେଖ, 0 ସହିତ ଯାହା ବି ଗୁଣନ ହେବ, ସେଇ ରେଜଲ୍ଟ 0 ହିଁ ରହିବ। ତେଣୁ 0 ପ୍ଲସ୍ ଏଠି ଆସିବ, ଦେଖ, 2b minus b, ତାହେଲେ ବି, ତେଣୁ ଏ By 2 into b ଲେଖିପାରିବା। ବର୍ତ୍ତମାନ half into minus a b by 2 plus a b by 2, ତାହେଲେ minus a b by 2 plus a b by 2 କଟିଯାଉଛି, ତାହେଲେ half into 0 equal to 0। ତାହେଲେ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ହେବେ। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ 1 -3, 2 -5 ଓ x1 ଏବଂ କ୍ଷେତ୍ରଫଳ 4 ବର୍ଗ ଏକକ ହେଲେ ଏକ୍ସର ମାନ ନିରୂପଣ କର। ତେବେ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିପାରିବା 4 ବର୍ଗ ଏକକ ଏବଂ ଏହାର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ, ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ଦେଖ, 1 -3, 2 -5 ଓ x1। ତେବେ ଏଠାରେ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଲେଖିପାରିବା ତ୍ରିଭୁଜର କ୍ଷେତ୍ରଫଳ equal to half into x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 4। ଏବେ ହାଫ୍ ଇଣ୍ଟୁ ଦେଖ x1, y1, x2, y2, x3, y3 ଏଇସବୁର ଭ୍ୟାଲୁ ପକାଇଦେବ। ଲେଖିପାରିବା ଇଏ ହେଉଛି x1, ଇଏ ହେଉଛି y1, ଇଏ x2, ଇଏ ହେଉଛି y2, ଇଏ ହେଉଛି x3 ଏବଂ ଇଏ ହେଉଛି y3। ତ ଭ୍ୟାଲୁ ଗୁଡ଼ିକ ପୁଟ୍ କର, 1 into -5 minus 1 plus 2 into 1 plus 3 plus x into -3 plus 5 equal to 4। ତାହେଲେ ଏଠି କେତେ ଆସିବ? Half 1 into -6 plus 2 into 4 plus x into 2 equal to 4। ତାହେଲେ ଦେଖ ଏଠି -6 ପ୍ଲସ୍ ଇଏ ହେଉଛି 8 plus 2x equal to, ଦେଖ ଏଇ ହାଫ୍ଟା ଏପଟକୁ ପଳେଇଗଲେ ଗୁଣନ ହେଇଯିବ, ତାହେଲେ 8। ଏବେ ଏଠି ଆମେ କେତେ ବାହାର କରିପାରିବା? ଦେଖ 2 plus 2x equal to 8, ତାହେଲେ 2x equal to 6। ବର୍ତ୍ତମାନ x equal to 3, ତାହେଲେ ଏଠାରେ ଏକ୍ସର ମାନ ହେଉଛି 3। ଦେଖିପାରୁଛୁ 4 ନମ୍ବର ଆନ୍ସର। ଏବେ question number 5। Question number 5, କେ ର କେଉଁ ମୂଲ୍ୟ ପାଇଁ 3 -5, k 0 ଓ -4 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ? ଠିକ୍ ଅଛି। ଏବେ ପିଲାମାନେ, ଆମକୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 95/2 ବର୍ଗ ଏକକ ଏବଂ ତ୍ରିଭୁଜର ତିନୋଟି ସ୍ଥାନାଙ୍କ ମଧ୍ୟ ଦେଇଦେଇଛି। ତେଣୁ ଆମେ ଏଠି ଲେଖିପାରିବା x1 ହେଉଛି 3, y1 ହେଉଛି -5, x2 ହେଉଛି k, y2 ହେଉଛି 0, ସେଇଭଳି x3 ହେଉଛି -4 ଏବଂ y3 ହେଉଛି 7। ତେବେ ଏଠାରେ ଆମେ କେ ର ଭ୍ୟାଲୁ ବାହାର କରିବା। ମୁଁ ଏଠି ଲେଖିପାରିବି ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ସେହି ସମାନ ସୂତ୍ର ପ୍ରୟୋଗ କରିବା, half into x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 95/2 ଲେଖିପାରିବା ଏଠାରେ। ବର୍ତ୍ତମାନ ସଲ୍ଭ କରିବା। ତାହେଲେ ଭ୍ୟାଲୁ ଗୁଡ଼ିକ half into 3 into 0 0 minus 7 plus k 7 plus 5 plus -4 into -5 minus 0 equal to 95/2। ବର୍ତ୍ତମାନ ସଲ୍ଭ କରିବା। ଦେଖ ହାଫ୍ ଇଣ୍ଟୁ ଦେଖ 3 into -7 plus k into 12। ସେଇଭଳି ଦେଖ ଏଠି -4, ଇଏ ହେଉଛି -5, ତାହେଲେ ଏଠାରେ ଆମେ ପ୍ଲସ୍ 20 ପାଇଯାଉଛେ, ଇକ୍ୱାଲ୍ ଟୁ 95/2। ବର୍ତ୍ତମାନ ଦେଖ half into minus 21 plus 12k plus 20 equal to 95/2। ତେବେ ଏବେ ଆମେ ପିଲାମାନେ ଲେଖିପାରିବା, ଦେଖ ଯଦି ଏଇ ହାଫ୍ଟି ଏପଟକୁ ଚାଲିଯିବ ତାହେଲେ ଇଣ୍ଟୁ 2 ହେଇଯିବ, ତାହେଲେ 95 ଆମର ଆନ୍ସର୍ ରହିବ। ଲେଖିପାରିବା minus 21 plus 12k plus 20 equal to 95 95 by 2 into 2 ଏବଂ 2 2 କଟିଯାଉଛି, ତାହେଲେ ରହୁଛି 12k minus 1 equal to 95। ତାହେଲେ 12k equal to 96 ଏବଂ k ର ମୂଲ୍ୟ 96 by 12 equal to 8। ସେହିଭଳି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, 2 3 0 5 1 y ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଲେ y ର ମାନ ନିରୂପଣ କର। ପିଲାମାନେ, ଏହି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଛି, ତେବେ ତ୍ରିଭୁଜର କ୍ଷେତ୍ରଫଳ ନିଶ୍ଚିତ ରୂପେ 0 ଆସିବ। ତାହେଲେ ଆମେ ଏଠି ଲେଖିପାରିବା half into x1 into y2 minus y3 plus x2 y3 minus y1 plus x3 into y1 minus y2 equal to 0। ଯେହେତୁ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ଅଛନ୍ତି, ତାହେଲେ ଏଠାରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। ଦେଖ, ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2, ଇଏ ହେଉଛି x3 ଏବଂ ଇଏ ହେଉଛି y3। ତାହେଲେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା, ଲେଖିପାରିବା half 2 into 5 minus y plus 0 into y minus 3 plus 1 into 3 minus 5 equal to 0। ଏବେ ହାଫ୍ ଇଣ୍ଟୁ, ଦେଖ ଏଠି ହେଉଛି 10 minus 2y plus 0 plus 1 into minus 2 equal to 0। ତାହେଲେ ଏଠି କେତେ ଆନ୍ସର୍ ଆସିବ ପିଲାମାନେ? Half into 10 minus 2y minus 2 equal to 0। ତାହେଲେ half into minus 2y plus 8 equal to 0। ତାହେଲେ minus 2y equal to minus 8। ତାହେଲେ y equal to minus 8 by minus 2 equal to 4। ତେବେ ଆମେ ଏଠାରେ y ର ଭ୍ୟାଲୁ ପାଇପାରୁଛୁ 4। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1 ଠାରୁ କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ତୁମ ସହିତ କ୍ୱେଶ୍ଚନ୍ ନମ୍ବର 7 ଠାରୁ ଆଲୋଚନା କରିବି। ତେବେ ଯଦି ଏଇ କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।